ରାଉରକେଲାର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରାଉରକେଲାର ସେକ୍ଟର 3 ହନୁମାନ ବାଟିକା ପ୍ଲାଣ୍ଟ ସାଇଟ୍ ଓ ସେକ୍ଟର 6 ଜଗନ୍ନାଥ ମନ୍ଦିର ଆଦି ସ୍ଥାନରେ ମହା ଆଡ଼ମ୍ବର ସହ ପାଳିତ ହୋଇଯାଇଛି ରଥଯାତ୍ରା। ଶ୍ରଦ୍ଧାଳୁମାନେ ବଡ଼ ଉଲ୍ଲାସରେ ତିନି ଠାକୁରଙ୍କୁ ରଥରେ ବଡ଼ ଦେଉଳରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇ ଆସିଥିଲେ। ପ୍ରଚଣ୍ଡ ଖରା ହେବା ସତ୍ତ୍ୱେ ଭକ୍ତମାନେ ପ୍ରଭୁଙ୍କୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଏହି ପରିପ୍ରେକ୍ଷୀରେ ସେକ୍ଟର 6 ଜଗନ୍ନାଥ ମନ୍ଦିର ପରିସରରୁ ତିନି ଠାକୁରଙ୍କୁ ମାଉସୀମା ମନ୍ଦିରକୁ ନେବା ସମୟରେ ରାଉରକେଲା ଲୋକ ଜନଶକ୍ତି ପାର୍ଟିର କର୍ମକର୍ତ୍ତାଙ୍କ ଦ୍ୱାରା ପଣା ବଣ୍ଟନ କରାଯାଇଥିଲା। ପ୍ରସନ୍ନ ନାୟକ, ବିନୟ ପତି, ମାଳତୀ ତାଣ୍ଡି, ଆଶିଷ ବାରିକ, ବିଷ୍ଣୁ ସ୍ୱାଇଁ, ପରଶୁରାମ ପାଲ, ବିଶ୍ୱଭୂଷଣ ମହନ୍ତଙ୍କ ପରି ଅନେକ ସଦସ୍ୟ ଯୋଗଦେଇ ପଣା ବଣ୍ଟନରେ ସହଯୋଗ କରିବା ସହିତ ସମସ୍ତ ଭକ୍ତଙ୍କର ଜଗନ୍ନାଥଙ୍କ ନିକଟରେ ମଙ୍ଗଳ କାମନା ପ୍ରାର୍ଥନା କରିଥିଲେ।
ମୋ ନାଁ ପ୍ରସନ୍ନ ନାୟକ। କାର୍ଯ୍ୟକ୍ରମ ଜଗାଙ୍କର ଇଚ୍ଛା, ଜଗାଙ୍କର ସବୁ ବର୍ଷ ଭଳି ଏଭଳି ଟଙ୍କ ତୋରାଣି ବଣ୍ଟା ହେଉଛି। ଆଉ ସମସ୍ତଙ୍କୁ ଜଗନ୍ନାଥ ପରିବାରଙ୍କୁ ଭଲ ରଖିଥାନ୍ତୁ। ସବୁ ବର୍ଷ ଭଳିଆ ଏ ବର୍ଷ ବି ଭଲରେ ଭଲରେ ଶାନ୍ତିରେ ଶାନ୍ତିରେ କରିଥାନ୍ତୁ। କିନ୍ତୁ ଜଗା ଦେଖୁଛି, କିନ୍ତୁ ଆମ ସମସ୍ତଙ୍କୁ ଏ ଗରମରେ ଯାହା ତାତିରେ କରୁଛି, ନିଜେ ତ ଗରମରୁ ବାହାରିଲା, ତ ଅନ୍ୟମାନେ ଆମ ସମସ୍ତଙ୍କୁ ଗରମରେ ପୁରା ହଇରାଣ କରିସାରିଲାଣି।
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।